ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଧୀରବର କୌତୁକୀ ମୋର ଡେରିବେ ଶ୍ରବଣ। ଯାହା ଯାହା ନ୍ୟାୟ ମନ ଆଜି ଏହି ମଞ୍ଚେ ହେବ ଆଲୋଚନ। କାବ୍ୟାରମ୍ଭେ କବି ଯାହା ଥୋଇଛି ଆଦ୍ୟରେ, ସେହି ପଦ ବନ୍ଦିବାକୁ ଆଜି ଏ ମଞ୍ଚରେ। କହେ ଲୋକନାଥ ଜଗି ଅଛି ପଥ, ପ୍ରଭୁ ପାତାଳକୁ ଦେଲ ଠେଲିକେ ଗଲ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମକ୍ଷେ ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାଧୁଜନେ ଅଛି ତହିଁ, ଅନେକ। ପ୍ରଭୁ
ସାରେ, ରାତିଟା ହାତୀ ଭଳିଆ ପଡ଼ିଛି। ନାନୀ ଫୋନ କଲେଣି କି? ଆପଣ କାହିଁ ଏମିତି ବ୍ୟସ୍ତ ହଉଛନ୍ତି?
ଆମେ ଓଡ଼ିଆ, ଆମର ପ୍ରଭୁ କାଳିଆ, ଆମେ ଭାରି ବଢ଼ିଆ। ଏ ଜଗନ୍ନାଥ ସଂସ୍କୃତି ଆଲୋଚନା କରିବା। ଆଲୋକ ବାବୁ।
ସାରେ।
ସିନ୍ଧୁ ତଟେ ଶ୍ରୀପୁରୁଷ ସ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ହଁ।
ଶ୍ରୋତା ମାନେ, ଶ୍ରୀକ୍ଷେତ୍ର କିଛି ଆଶ୍ଚର୍ଯ୍ୟ କହିବି ଯାହାକି ଆପଣ ଆଜି ପର୍ଯ୍ୟନ୍ତ ଶୁଣିନଥିବେ, ଜାଣିନଥିବେ।
କଣ ହେଲା? ଏମିତି କିଛି ଅଛି ଆମେ ପୁଣି ବୁଲିନୁ? ତାହେଲେ ଜିନିଷ କଣ ଅଛି ଆମେ ଦେଖିନୁ?
କଣ ସେ ଆଶ୍ଚର୍ଯ୍ୟ ଜିନିଷ?
ଆଶ୍ଚର୍ଯ୍ୟ ଜିନିଷ।
ମିଶ୍ର ଗାୟକ କଦଳୀ ସାଇଜରେ ସଢ଼େଇବି, ଚୋପା ସମାନରେ ତଳୁ ଛଡ଼େଇ ଯିବି।
ଯଦି ସାରେ ସଢା କଦଳୀ ଥବ ଆପଣ କଣ କରିବେ?
ସବୁ ଭଲ ଥିବ,
ସବୁ ଘରକୁ ନେବେ।
ଆଲୋକ ବାବୁ।
ହଁ।
ଆସ୍ଥାନରେ କିଏ ଅଛନ୍ତି? ପଞ୍ଚଦେବତା।
ପଞ୍ଚଦେବତା।
କହିଲା ଗଣେ ନାରାୟଣ ରୁଦ୍ର ଅମ୍ବିକାୟ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏ ପାଲା ଏକ ସାଂସ୍କୃତିକ କଳା, ମଞ୍ଜୁଳ କଳା, ଚାରୁ କଳା, ଦିବ୍ୟ କଳା। ତାହାର ନହିଲେ କରୁଣା ଗୋବିନ୍ଦ ବ୍ରହ୍ମା ଶଙ୍କର ନା କର୍ମ କରିବୁ କର୍ମ ତେଜି ଗୋବିନ୍ଦ ସାତ୍ୱିକେ ମୋର ପଦେ ଭଜି। ଯେଉଁ କର୍ମଟି କରିବୁ ଠାକୁରଙ୍କୁ ପଦେ, ମୁଁ ମୋର ଛାଡ଼ିବୁ। ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଗୋବିନ୍ଦ ଭବସାଗର। ଆଲୋକ ଉଠନ୍ତୁ ମଉସା।
ଆସ୍ଥାନରେ ଅଛନ୍ତି ସତ୍ୟନାରାୟଣ। କିଏ ଅଛନ୍ତି ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନ୍ନମ ଅଭିନ୍ନମ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତି। କିନ୍ତୁ ଆସ୍ଥାନ ଦେବତା ପାଞ୍ଚ ନାହାନ୍ତି, ଦେବତା ଜଣେ, ନାରାୟଣ। ନାରାୟଣ ଦେବତା ଜଣେ। ନାଇଁ ନାଇଁ, ସେ ଭୁଲ। ନାରାୟଣଙ୍କର ଦକ୍ଷିଣ ପାଖରେ ରହିଲେ କିଏ? ଶିବ, ସେ ତାଙ୍କର ଚକ୍ଷୁ। ବାମ ପାଖରେ କିଏ ରହିଲେ? ଗଣେଶ, ସେ ତାଙ୍କର ବିଦ୍ୟା ବୁଦ୍ଧି ଜ୍ଞାନ। ସେ ରହିଲେ ମା ଅମ୍ବିକା, ତାଙ୍କର ଶକ୍ତି। ସୂର୍ଯ୍ୟ ତାଙ୍କର ଚକ୍ଷୁ। ବୁଝିଗଲା? ତା ଦେବତା କିଏ? ମୁଁ କଣ କହିଛି ନା ସିନ୍ଧୁ ତଟେ ତ୍ରିପୁର ସମ୍ମୁଖେ ସିନ୍ଧୁ ସାଧୁ ଅନେକ। ହ୍ୟାଲୋ ବାବୁ, ଦେବତା ଜଣେ, ସିଏ ହେଲେ ନାରାୟଣ। ଇଏ ତାଙ୍କର ନାରାୟଣଙ୍କର ମଉସା, ନାରାୟଣଙ୍କର ଗଣେଶ ହେଲେ ବିଦ୍ୟା ବୁଦ୍ଧି ଜ୍ଞାନ। ତାଙ୍କର ଶିବ ହେଲେ ଚକ୍ଷୁ, ଦୁର୍ଗା ହେଲେ ଶକ୍ତି, ସୂର୍ଯ୍ୟ ହେଲେ ନେତ୍ର ନାରାୟଣଙ୍କର। ତେଣୁ ମୂର୍ତ୍ତି ତାକୁ ଠାକୁର ଈଶ୍ୱର ଜଣେ। ଇଏ ତାଙ୍କର ଜଗନ୍ନାଥ ପୁରୁଷ ନାରୀ ଦିଟା। ନାରୀ କୋଉଠି ହେଇଛନ୍ତି? ସମୁଦ୍ର ମନ୍ଥନ ବେଳେ ମୋହିନୀ ଅବତାର ଗୋପପୁରରେ ଗୌର ଗୋପାଳ ମାନଙ୍କର ଅଳତା ଲଗେଇଲେ, କହିଲେ ବେଗେ ବେଗେ ଆସ, ମୁଁ ପିନ୍ଧାଇ ତୁମକୁ ଲାକ୍ଷା ରସ ହେ ଯାଇ ଫୁଲ। ଜଗନ୍ନାଥ ନାରୀ ବେଶରେ ଗୋପାଳ ମାନଙ୍କର ଲାକ୍ଷାଂଶ ଅଳତା ନାରୀ ବେଶ ଲଗେଇଥିଲେ। ଆଉ କୋଉ ନାରୀ ବେଶ ହେଇଥିଲେ? କହିଲା ବୈଲୋଚନ ବୀର ଥିଲା, ତାକୁ ଭାର୍ଯ୍ୟା ରୂପରେ ସେ ମାଇଲା। ଆମର ପଏଣ୍ଟ ଥିଲା ଶ୍ରୀକ୍ଷେତ୍ରରେ ଆଶ୍ଚର୍ଯ୍ୟ କଣ? ଆଲୋକ ବାବୁ, ଶ୍ରୀମନ୍ଦିର ଯାଇଛ?
ହଁ।
ପାହାଚ କେତୋଟି?
ପାହାଚ 22।
ପାହାଚ 19। ସେଠାରେ ଶ୍ରୀକ୍ଷେତ୍ରରେ ସବୁ ଆଶ୍ଚର୍ଯ୍ୟ। ପାହାଚ କହିବେ 22, ଗଣିବେ 19। ନଳା ଗଣିବେ 18, ନଳା କହୁଛି
ଏମିତି ସେମିତି କେମିତି ହେଲା ସାରେ?
ସବୁ ଓଲଟା ସେଠି। ଆମର ଦେଖୁଛନ୍ତି, ଆଜି ଭାଇ କରୁଥିଲେ ଶନିମେଳା। ଆମର ଯେକୌଣସି ମନ୍ଦିର ଯିବେ, ଗ୍ରହ ଅଛନ୍ତି ରବି, ମଙ୍ଗଳ, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ନବଗ୍ରହ ଉଲ୍ଟା। ନବଗ୍ରହ କୋଉଠି ଅଛନ୍ତି? ଲକ୍ଷ୍ମୀ ମନ୍ଦିରକୁ ଡାହାଣ
ହଁ।
ଉଲ୍ଟା ଅଛନ୍ତି। ଆଗ ଅଛନ୍ତି କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି। ଆଶ୍ଚର୍ଯ୍ୟ ସବୁ ଶ୍ରୀକ୍ଷେତ୍ରରେ। ଆଉ ଗୋଟେ 10 ମାତ୍ରା ବାଜା ବଜେଇଲେ ଝାମତଲା ପାଇଲା। ସେ କମ୍ଭୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ସେ କମ୍ଭୁ ଚଉବର୍ଗ ଚତୁର୍ବର୍ଗେ ପାଇଁ ସେ ସାମର୍ଥ, ସେ କମ୍ଭୁ କଟକେ ରାଜା ସ୍ୱୟଂ ଜଗନ୍ନାଥ। ପାଲା ତମେ ଶୁଣୁଛନ୍ତି, ଅନେକ ନୀତି ଶିକ୍ଷା ଦିଆଯିବ, ଆହୁରି ଅଛି। ଆଲୋକ ବାବୁ,
ପ୍ରଥମେ ଆପଣ କହିଲେ ଜଗନ୍ନାଥ ନାରୀ ନା ପୁରୁଷ?
ଜଗନ୍ନାଥ ଅବତାର, ଅବତାରୀ, ଅବତାରୀ ଯେ ଅବତାରୀ ସେ ସ୍ତ୍ରୀଲିଙ୍ଗ ଜନ୍ମ କରନ୍ତି।
ହେଲେ କୃଷ୍ଣ ଯଦି ଜଗନ୍ନାଥ ଅବତାର ହେଲେ, ଅବତାରୀ ହେଲେ, କୃଷ୍ଣ କଣ?
ସେ ଅଲଗା କଥା, ସମୟ ଅତିରିକ୍ତ ଏକ୍ସଟ୍ରା କଥା, ବୁଝିହେଲା ଆମର? ତାପରେ ଆଶ୍ଚର୍ଯ୍ୟ କଣ ଦେଖିଲେ? ପାହାଚ 22, ପାହାଚ 19ଟି ଗଣିବେ। ଆଉ ତିନୋଟି ପାହାଚ କୋଉଠି ଅଛି? ଆନନ୍ଦ ବଜାର ଗଲାବେଳକୁ ପଶ୍ଚିମ ଦ୍ୱାର କୋଣକୁ ତିନିଟା ଅଛି, 22 ହେଇଗଲେ। ଆଉ କଣ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିରରେ? ହଁ, ସବୁ ଚାରି। ଶ୍ରୀମନ୍ଦିର, ନୀଳଗିରି, ବଡ଼ପଣ୍ଡା, ସୁପକାର,
ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ।
ବଳଭଦ୍ର, ସୁଭଦ୍ରା, ନାଇଁ।
ସେଠି ଅଛି ଗୁଲଗୁଲା, ରସଗୋଲା,
ସୁଭଦ୍ରା। ନାଇଁ, ଆଉ
ଆଚ୍ଛା, କୁରୁକୁରି।
ରତ୍ନବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ, ଦୋଳବେଦୀ, ସ୍ନାନବେଦୀ, ବଡ଼ଦାଣ୍ଡ, ବଡ଼ପଣ୍ଡା, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ଗଣେଶ, ମାଉସୀ ମା, ପୋଡ଼ପିଠା, ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ, ମହାରାଜା, ସୁପକାର, ଅନେକ।
ବଡ ଦାଣ୍ଡ, ବଡ ଷଣ୍ଢ।
ବୁଝିଗଲା ଆଲୋକ ବାବୁ? ଆମର ଶ୍ରୀକ୍ଷେତ୍ର ଆଶ୍ଚର୍ଯ୍ୟ ଅନେକ ଅଛନ୍ତି। ଆଉ ଗୋଟେ ସତ୍ୟ କଥା କହୁଛି, ଆପଣମାନେ ସମସ୍ତେ ଦେଖନ୍ତି ଶ୍ରୀମନ୍ଦିରର ନୀଳଚକ୍ର ପତାକା ବର୍ଷ ସାରା 365 ଦିନ ଉତ୍ତରକୁ ଉଡ଼େ, ଭୁଲ। ଗୋଟିଏ ଦିନ ନୀଳଚକ୍ରର ପତାକା ଦକ୍ଷିଣ ଦିଗକୁ ଉଡ଼େ। ସେ ଆଜିକି ମାତ୍ର ଆଉ 28 ଦିନ ଅଛି। ଆପଣ ପୁରୀ ଯିବେ, ବୈଶାଖ ମାସର ପୂର୍ଣ୍ଣମୀ ଦିନ ଯଦି ଶ୍ରୀମନ୍ଦିରର ପତାକା ଦକ୍ଷିଣ ନ ଉଡ଼େ, ମୁଁ କାନ ଉପାଡ଼ି ଦେବେ।
କାନ ଓପାରି ଦେବେ ସେ କଥା ନୁହଁ ସାର୍।
364 ଦିନ ପତାକା ଉଡ଼େ ଉତ୍ତରକୁ।
ରୁହନ୍ତୁ, ଇଏ 5 ଜଣଙ୍କୁ ଆପଣ ପଇସା ଖର୍ଚ୍ଚ କରି ନେଇ ସେଇ ଦିନ ବୁଲେଇବାକୁ ନେବେ ଆଉ ଦେଖେଇବେ, କାରଣ ଯଦି ନ ଉଡୁଥିବ ଆମେ ପୁଣି ପଇସା ଖର୍ଚ୍ଚ କରି ଆସିବୁ।
ବୁଝିହେଲା? ତେଣୁ ବୁଝିଲା ମଉସା, କାହିଁକି ଆସେ, କାହିଁକି ଉଡ଼େ ସେଦିନ? ନା, ସେଦିନ ଲଙ୍କାର ରାଜା ବିଭୀଷଣର ପଟ୍ଟାଭିଷେକ ହେଇଥିଲେ। ରାଜା ପାଇଁ ବିଭୀଷଣ ଜଗନ୍ନାଥ ମାଗିଥିଲେ, ପ୍ରଭୁ ମୋ ପାଇଁ ଲଙ୍କା କୋଉ ଦିଗରେ? ଶ୍ରୀମନ୍ଦିର ଦକ୍ଷିଣ ଦିଗରେ। ତେଣୁ ମୋ ପାଇଁ ଆପଣ ଗୋଟେ ଦିଗ ଦକ୍ଷିଣ ଦିଗକୁ ପ୍ରଥମ ହେବେ। ଆପଣ ପରୀକ୍ଷା କରି ଯିବେ, ବୈଶାଖ ପୂର୍ଣ୍ଣିମା ପୁରୀ ଯିବେ, ନ ଉଠେ ମୋତେ ଆସି ପଚାରିବେ ଉଡ଼ୁଛି କି ନାହିଁ। ଏଇଟା ନିହାତି ସତ୍ୟ। ଆଉ ଗୋଟେ ଆଶ୍ଚର୍ଯ୍ୟ, ଶ୍ରୀମନ୍ଦିରରେ ଦିନେ ରାତିରେ ଗୋଟେ ମଟନ ରୋଷେଇ ହୁଏ। ମଟନ ରୋଷେଇ ହୁଏ।
ସିଏ ଭାଇ କାହିଁକି ହୁଏ ଜାଣିଛନ୍ତି? ସବୁବେଳେ ଜଗନ୍ନାଥ ଅରୁଆ ଖାଇ ଗରୁଆ ହେଲେ।
ନାଇଁ।
ଚିନ୍ତା କଲେ ମୁଁ ଆଜି ଟିକେ ମଟନ ଖାଇବି, କାଟିଲେ ଛେଳି, ଖାଇଲେ ମଟନ।
ନାଇଁ, ପାଠ ସେଠି ନାହିଁ। ଦଶହରା ସମୟରେ ମହାଷ୍ଟମୀ ଦିନ ରାତ୍ର 1ଟାଏ ପରେ ଦକ୍ଷିଣ ଦ୍ୱାର ଦେଇ ଗୋଟେ ଛେଳିକି ନିଅନ୍ତି। ସେ ଛେଳିକି ସେଠି ପରିବାର ଲୋକ ଯାଇକରି ପଶୁମନ୍ତ୍ର ଦେଇକିରି ସେ ଛେଳିର ରକ୍ତଟା ମା ବିମଳାଙ୍କ କତିକି ଯାଏ। ଜଗନ୍ନାଥ ଆସି ବସିବ, ବିମଳା ହଉଛି ଚଣ୍ଡୀ। ତେଣୁ ସେଇଦିନ ସମସ୍ତ ଭକ୍ତମାନେ ମହାପ୍ରସାଦ ସହିତ ଏ ମଟନ ସବୁ ଖାଆନ୍ତି ପାରିବେ ସେଇଦିନକୁ। କୋଉଦିନ? ମହାଷ୍ଟମୀ ଦିନ ରାତିରେ ହେବ, ନବମୀ ଦିନ ସକାଳେ। ବର୍ଷେ ମୋ ଭାଗରେ ପଡ଼ିଥିଲା, ମୁଁ ପରେ ପାଠ ପଢ଼ୁଥିଲି 7 ବର୍ଷ। ମୁଁ ଟିକେ ଭାଇ କ'ଣ ମଟନ ଦେଉଛନ୍ତି ଅରୁଆ ଆଇଁଷ ସହିତ ନା ନା ଆଜିଟା ଖାଆନ୍ତି, ମୁଁ ଜାଣିନଥିଲି।
ଆପଣ ଭାରି ନାଳୁଆ ଅଛନ୍ତି, ପୁଣି ଥରେ ଯାଉନାହାନ୍ତି।
ଇଏ ତତ୍ତ୍ୱ ଆଲୋକ ବାବୁ।
ସାରେ।
22 ପାହାଚରେ 22 ଦେବତା ଅଛନ୍ତି। ପ୍ରମାଣ ଶ୍ଲୋକ ଆସିବ, ଆମେ ସାହିତ୍ୟାଚାର୍ଯ୍ୟ।
ଦିଅନ୍ତୁ। ବୁଢା ଆଜି ଖାଲି
କହିଲା ଗଣେଶ୍ୱରମ ଜଳାଧୀଶ ଗ୍ରହାନ୍ଦିକ୍ ପାଳକାମ ତଥା ଗ୍ରାମଦେବୀତ ପଞ୍ଚୟିତ ପୂଜୟତେ କଲଶ ପରେ। 22 ପାହାଚରେ 22 ଦେବତା ଅଛନ୍ତି। ଆଲୋକ ଗଣି ଦିଅ।
ସାରେ।
ପ୍ରଥମ ପାହାଚରେ ଗଣେଶ, ଦ୍ୱିତୀୟ ପାହାଚରେ ବରୁଣ, ତାପରେ ନବଗ୍ରହ, 9 2 10 ଦିଗପାଳ, 11 10 ଗ୍ରାମ ଦେବତା।
11, 22, 21।
ଆମମାନେ ସମସ୍ତେ
ନା, 21 ହେଲା।
ନାଇଁ, 22।
ପ୍ରଥମଟା ମୁଁ ରାମ।
ଶ୍ରୀମନ୍ଦିର ପୁରୀ ଗଲେ 22 ପାହାଚରେ ପ୍ରତି ପାହାଚକୁ ମୁଣ୍ଡିଆ ମାରି ଯିବା। ଏବଂ ଦ୍ୱିତୀୟ ପାହାଚ ଯେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସେ ପାହାଚ କିଏ ଅଛନ୍ତି? ଯମଶିଳା, ଗୋଟେ କଳାପଥର ଅଛି। ଏ ଯୋଉ କଳାପଥରଟି ଅଛି, ଏଟା ଗଲାବେଳେ ପାଦ ଦେଇକି ଯିବେ, ପାପ ନଷ୍ଟ ହେବ। ଆସିଲା ବେଳେ ତାପରେ ପାଦ ଦେଇକି ଆସିବେନି। ବୁଝିପାରିଲେ? ଆଉ ତ ଅନେକ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିର ଅଛି, ଆଉ ସମୟ ନାହିଁ। ଆଲୋକ ବାବୁ, 22 ପାହାଚରେ 22ଟା ଦେବତା କଲେ।
ଆଜ୍ଞା।
ଆଚ୍ଛା, ଆମର ଶିବ ଯୋଉ ଡମ୍ବରୁ ବଜାନ୍ତି, ଡମ୍ବରଟା କଣ ବାଜେ କି?
ଡିବି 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 ଡିବି।
ଡିବି ଡିବି ବିଡ଼ି ସିଗାରେଟ ନୁହେଁ। ଡମ୍ବରୁ କଣ ବାଜେ? ସଂସ୍କୃତ ବ୍ୟାକରଣ, ମହର୍ଷି ପାଣିନି କହିଲା, ନୂତାବସାନେ ନଟରାଜ ରାଜ ନନାଦ ଢକ୍କା ନବପଞ୍ଚବାରମ ଉଧର୍ତୁ କାମ ସନକାଦି ସିଦ୍ଧା ନ ଏତଦ ବିମର୍ଶ ଶିବସୂତ୍ର ଜାଲମ। ମହର୍ଷି ପାଣିନି ଲେଖିଲେ ଯୋଉ 14ଟି ସୂତ୍ର, କେତେ ସୂତ୍ର? ଶିବ ଡମ୍ବରୁ 14 ଥର, 14ଟି ସୂତ୍ର। ସିଏ ଡିବି ଡିବି ବିଡ଼ି ବିଡ଼ି ସିଗାରେଟ ନୁହେଁ।
କ'ଣ ସୂତ୍ର? 14 ଗଣିବ। ତା ସୂତ୍ରର ଅର୍ଥ କେମିତି ହବ? 14 କେମିତି ହେଲା?
ଗଣିଦିଅ ଆଲୋକ ବାବୁ।
ସାରେ।
ତମର ପାଠ ପଢା କୋଉ ଯାଏ?
ମୋର MA BA matric appear.
ଲୁତା ବସାନେ ନଟରାଜ ରାଜ ନନାଦ ଢକ୍କାମ ନବ ପଞ୍ଚବାର ଉଦର୍ତୁ କାମ ସନକାଦି ସିଦ୍ଧାର୍ଥ ମହ ନ ଏତ ବିମର୍ଶ ଶିବ ସୂତ୍ର ଜାଲମ। ଆଲୋ ବାବୁ, ଏଇଠି ସୂତ୍ର କହିଲା ନବ ଅର୍ଥ 9, ପଞ୍ଚ ଅର୍ଥ 9 5 ମିଶାନ୍ତୁ।
9। 5। 14।
14, ନବ ପଞ୍ଚ 12, 12 ଥର। ଏ 14ରେ କ'ଣ ଗଣି ଯାଅ।
ହଁ।
ଅୟୋଣ।
ରାମ।
ରୋଲୁକ।
1।
ଏ ଓ ଅୟୌଚ।
2। 4।
ହୟବରଟ।
5।
ଲଣ।
6।
ନେମଣନମ।
7।
ଝବନ୍ୟ।
8।
ଘଟଧସ୍।
9।
ଜବଗଡ଼ଦସ୍।
10।
ଖ ଫ ଛ ଠ ଚଟ ତପ।
4 5 6 7
କପയ്ୟ ସସସର ହଳ।
ହଁ।
ଏ 14 ସୂତ୍ର ଡମ୍ବରରେ ବାଜେ ଡିବି ଡିବି। ବୁଝିହେଲା?
ହଁ।
ଆଚ୍ଛା, ଆଉ ଛଡ଼କୁ ଯିବାନି। ଆମର ଶ୍ରୀକ୍ଷେତ୍ର କେତେ ମୂର୍ତ୍ତି ଅଛନ୍ତି କି ସିଂହାସନରେ? ଆଶ୍ଚର୍ଯ୍ୟ।
ଯେ ଚାରି ଜଣ ଅଛନ୍ତି।
ନାଇଁ, ଆପଣ ସମସ୍ତେ ଜାଣିଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର।
ଏଇ ଚାରି ଜଣ।
ଏଇ ଚାରୋଟି ଦାରୁରେ ନିମ୍ବ କାଠରେ ତିଆରି ହୁଅନ୍ତି। ମଉସା, ଏତିକି ନାଇଁ, ଆଉ ଜଣେ ଠାକୁର ଅଛନ୍ତି ତା ଦେହରେ।
ଅଛନ୍ତି।
ଆକୁ ପାଲାବାଲା ଜାଣିନାହାନ୍ତି।
କଣ କହିବ କହିଲ? ଆମ ୟୁଟ୍ୟୁବରେ ଛାଡ଼ିଦିଅ, ସମସ୍ତେ ଶିଖନ୍ତୁ।
ନାଇଁ। ଏ ଶିକ୍ଷା ହେଲା ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ପାଞ୍ଚଟି ଦାରୁ ଲିମ୍ବର କାଠର ମୂର୍ତ୍ତି ଅଛନ୍ତି। କିଏ? ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ ଚକ୍ର ଆଉ ମାଧବ।
ଏ ହେ।
ମାଧବ କୌଣସି ପଥର ମୂର୍ତ୍ତି ନୁହଁ କି ଧାତୁ ମୂର୍ତ୍ତି ନୁହଁ, ସେ ଦାରୁର ମୂର୍ତ୍ତି ତିଆରି।
ନୀଳ ମାଧବ ନା ପିପଳ ମାଧବ କୋଉ?
ନାଇଁ ନାଇଁ ନାଇଁ, ଶ୍ରୀକ୍ଷେତ୍ର ମାଧବ। ଯିଏ ମାଧବ ସେ ମଧୁସୂଦନ, ସେ ଦି ଜଣ କେମିତି ନା ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀକ୍ଷେତ୍ର ଯୋଉ ମାଧବ ଦାରୁ ମୂର୍ତ୍ତି, କାଠ ମୂର୍ତ୍ତି, ସେ ମାଧବ, ସେ ମଧୁସୂଦନ। ମଉସା, ତେଣୁ ଏହିପରି ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। ଆମର ତତ୍ତ୍ୱ ଆଉ କିଏ ଅଛନ୍ତି ରତ୍ନ ସିଂହାସନରେ? ଶ୍ରୀଦେବୀ, ଭୂଦେବୀ, ସାତ ମୂର୍ତ୍ତି ଅଛନ୍ତି। ମୁଁ କହିବା ତତ୍ତ୍ୱ ହେଉଛି ଯେ ଦାରୁର ମୂର୍ତ୍ତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପାଞ୍ଚଟି। ଆମେ ପ୍ରତି 22 ବର୍ଷରେ, ପ୍ରତି 19 ବର୍ଷରେ ନବକଳେବର ପଡ଼େ। ଏଇ ନବକଳେବର ସମୟରେ ଆପଣମାନେ କି ଘରେ ଯୋଉ ଠାକୁର ରଖିଛନ୍ତି ଦାରୁ ମୂର୍ତ୍ତି, ତାହେଲେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ନ କଲେ ସେ କିଛି ଫଳ ଦେବେ ନାହିଁ। ଆଚ୍ଛା, ଜଗନ୍ନାଥ କାହିଁକି ବଡ଼ କି ଆଲୋକ ବାବୁ? ଜଗନ୍ନାଥ କାହିଁକି ବଡ଼ ହେଲେ?
ସେ ଜଗତର ନାଥ ସମସ୍ତ।
ନାଇଁ ନାଇଁ ନାଇଁ, କଳିଯୁଗରେ ଠାକୁର ଜଗନ୍ନାଥ ଭଲ, ସିଏ ହେଉଛନ୍ତି ବଡ଼ ଠାକୁର। କେମିତି? ରାମ ଜନ୍ମ ହେଲେ କହୁଛି ସରଯୂ ନଦୀ କୂଳରେ।
ଅଯୋଧ୍ୟାରେ,
କୃଷ୍ଣ ଜନ୍ମ ହେଲେ ଯମୁନା ନଦୀ କୂଳରେ। ଜଗନ୍ନାଥ ଜନ୍ମ ହେଲେ ମହୋଦଧି ସମୁଦ୍ର କୂଳରେ। ନଦୀ ବଡ଼ ନା ସମୁଦ୍ର ବଡ଼?
ସମୁଦ୍ର।
ନାଇଁ, ଏଟା ସମସ୍ତ ଯେ ନଦ ନଦୀ ଗୋବିନ୍ଦ ପ୍ରବାହେ ମିଳନ୍ତି ଜଳ। ନିଜର ସତ୍ବିଦ୍ୟା ଲୁଣିଆ ସେ କଣ କରନ୍ତି? ନିଜର ସତ୍ତା ସେ ଛାଡ଼ନ୍ତି। ତେଣୁ ଜଗନ୍ନାଥ କାହିଁକି ବଡ଼ ହେଲେ? ପୁରା ସବୁ ଆଶ୍ଚର୍ଯ୍ୟ ପରା। ଶ୍ରୀ ଜଗନ୍ନାଥ ନିଜ ପାଖରେ ସ୍ତ୍ରୀକି ରଖନ୍ତିନି। କାହାକୁ ରଖନ୍ତି? ବଡ଼ ଭାଇ ଭଉଣୀକି। କଣ ତାର ପଦ୍ୟ କହିଲା? ବଡ଼ ଭାଇ ଏଠି ଘରର ମୁରବୀ, ଭାଇ ବୋହୁ ମାଲିକାଣୀ, ଭାଇ ବୋହୁ ଭାଇ, ସାନ ଭାଇ ଏଠି ଘର ସଂସାର ଚଳାଏ, ସାନ ଭାଇ ଏଠି ଭଉଣୀକୁ ସଙ୍ଗେ ଘେନି, ଭଉଣୀକୁ ସଙ୍ଗେ ଘେନି। ଶ୍ରୀ ଜଗନ୍ନାଥ ନିଜ ପାଖରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ରଖନ୍ତି। ମା ମୋ ଆଶ୍ଚର୍ଯ୍ୟ କଥା, ଏ ଯୋଉ ନବକଳେବର ସମୟରେ ଶ୍ରୀ ଜଗନ୍ନାଥଙ୍କର ମୃତ୍ୟୁ ହୁଏ। ମୃତ୍ୟୁ ଅର୍ଥ ଏ ଯୋଉ ପୁରୁଣା କାଠ
ପାତାଳି ହେଇଯାନ୍ତି।
ପାତାଳି ହୁଅନ୍ତି।
ସେ ସମୟରେ ଆରେ ବିଧବା କିଏ ହୁଏ ଲୋକ?
ବିଧବା ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଧବା ହୁଅନ୍ତି।
ନା।
କାହିଁକି?
ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ।
ହଁ।
କାହିଁକି?
କାହିଁକି?
ଆରେ ଜଗନ୍ନାଥ ରହିଲେ ଶ୍ରୀମନ୍ଦିରରେ, ଲକ୍ଷ୍ମୀ ରହିଲେ ତାଙ୍କ ମନ୍ଦିରରେ।
ହଁ।
ରାତି ଅର୍ଦ୍ଧ ନିଶାର୍ଦ୍ଧ ସମୟରେ, ରାତ୍ର ଗୋଟା ସମୟରେ ପାତାଳି ହେବେ, ବ୍ରହ୍ମ ପରିବର୍ତ୍ତନ ହବ, ଲକ୍ଷ୍ମୀ ଜାଣିବେ କେମିତି? କିଏ ବିଧବା ହୁଏ? ବିଧବା ହୁଏ କିଏ?
କିଏ ସେ?
ମା ଦେବଦାସୀ। ଦେବଦାସୀ ତଥ୍ୟ ଶୁଣନ୍ତୁ, ଆଗ ପାଲାବାଲା ପାଇବେନି। କିଏ ବିଧବା ହୁଏ? ମା ଦେବଦାସୀ। କୋଉଠି ବିଧବା ହୁଏ? ମୁକ୍ତି ମଣ୍ଡପର ଦକ୍ଷିଣ ପାଖରେ ଗୋଟେ ଅଛି ଯମଶିଳା ପଥର, ସେଇଠି କିଏ ଆସିବ? କିଏ ଆସିବ? ଦେବଦାସୀ। ସକାଳକୁ କାଚ ବାଡ଼େଇବ, ମୋ ସ୍ୱାମୀ ମରିଛନ୍ତି। ହଁ, ଲକ୍ଷ୍ମୀ ବିଧବା ହେଲେ କି? ଲକ୍ଷ୍ମୀ ବିଧବା ହେଲେ ନାହିଁ। ଲକ୍ଷ୍ମୀଙ୍କ ନାଁ କେଇଟା? ଅମରକୋଷ, ସଂସ୍କୃତ ବହି ଅମର ସ୍ମୃତି କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଗଣନ୍ତୁ 11 ନା ହଉଛି କି ନାହିଁ? ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଲା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଧି ତନୟା, ରମା। ଆଉ ଥରେ କରୁଛି, କମ୍ପୋଜ କରୁଛି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ପାଲା କିଛି ଶିକ୍ଷା, ପାଲା ଗାୟକ ମାନେ ସମାଜର ଜଣେ ଶିକ୍ଷକ, ଗଣଶିକ୍ଷକ। ସେ ଆଉ ଯାତ୍ରା ହେଇନି, ଶିକ୍ଷା ଏମିତି ଶିକ୍ଷା, ଏମିତି ପାଲାମଞ୍ଚ ବାପା ମା ଝିଅ ସମସ୍ତେ ଦେଖିବେ। କିନ୍ତୁ ଆପଣ 300 ଟଙ୍କା ଟିକେଟ୍ କରିଥିବେ, ଦୈତ୍ୟ ମେଳା 3 ଥର ସେ ସବୁ ଶଳା କହୁଥିବ, ଆରେ କହୁଛି କି ନାଇଁ? ପାଲା ସେ ଅଛି, 300 ଟଙ୍କା ଟିକେଟ୍ ଦେବେ, କିନ୍ତୁ ଷ୍ଟେଜରେ ଆପଣ ଶଳା ଶୁଣିବେ, ଶୁଣିବେ କି ନାଇଁ? ଆଉ ଯାହା ଚାଲିଛି ଆପଣ ଜାଣିଥିବେ, ମୁଁ କହିପାରିବିନି।
ଆପଣ ତାହେଲେ ଶୁଣିଛନ୍ତି?
ହଁ। ଆଚ୍ଛା, ତତ୍ତ୍ୱ ଗଲା ଆମର ଜଗନ୍ନାଥ କାହିଁକି ବଡ଼ ହେଲେ, ବିଧବା ପତ୍ର କାମ ସରିଲା, ଲକ୍ଷ୍ମୀ କଥା ସରିଲା। ଆପଣ ପ୍ରତିଦିନ ସକାଳେ ଅର୍ଜୁନଙ୍କର ବାବା 10ଟି ନାମ ନେବେ, 10ଟି ନାଁ ଜପିବେ ଅର୍ଜୁନଙ୍କର।
ଆଚ୍ଛା, କଣ ହବ?
ସେ ଦିନଟି ଭଲ ଯିବ। କ'ଣ 10 ନାମ କ'ଣ ଅର୍ଜୁନଙ୍କର? ଗଣି ଯାଅ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲ୍ଗୁନି, କିରୀଟି, ସବ୍ୟସାଚୀ, ଧନଞ୍ଜୟ, ପାର୍ଥ, ଶ୍ୱେତବାହନ, ଦିବିଶ୍ରୀ, ବିଜୟୀ। ମନେ ରହିଲା? ଏ ନାଁ ଗଣିବେ ସକାଳୁ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।